ଭିତରକୁ ଜଷ୍ଟ ସେ ନେଇକି ଗଲେ ଏବେ।
Hey guys, welcome back to my channel and ଆଜି ଆମେ ଆସିଛୁ ଗୋଟେ ନ୍ୟୁ ଭିଡ଼ିଓ ନେଇକି। ଆକ୍ଚୁଆଲି ଆମର କିଛି ଏକ୍ସପିରିଏନ୍ସ ଆମେ ସେୟାର କରିବାକୁ ଚାହୁଁଛୁ। ଆମେ ଯେଉଁ ରିସେଣ୍ଟଲି ଗୋଟେ ଟ୍ରିପ୍ ଯାଇଥିଲୁ ଆଣ୍ଡ କୋଣାର୍କ ଯାଇଥିଲୁ, ତ ସେଠି ଆମ ସାଙ୍ଗରେ ଯାହା ହେଲା ତ ସେଇଟା ହିଁ ଆମେ ସେୟାର କରିବାକୁ ଯାଉଛୁ। ତ ସେଠି ଆକ୍ଚୁଆଲି ମୋର ପର୍ସ ଚୋରି ହେଇଗଲା ଆଣ୍ଡ ପର୍ସରେ ମୋର ଫୋନ୍ ଥିଲା, ମୋର ଗାଡ଼ି ଚାବି ଥିଲା, ଏମିତି ଡକୁମେଣ୍ଟସ୍ ଥିଲା, କ୍ୟାସ୍ ଥିଲା, ବହୁତ ଜିନିଷ ଥିଲା। ତ ମୋର ସେଇଟା ଚୋରି ହେଇଗଲା। ତ ଏବେ ଆମେ ସେୟାର କରିବୁ ଆପଣଙ୍କୁ, ପୁରା ଭିଡ଼ିଓ ଦେଖନ୍ତୁ କି ଆମେ ଆମର ସବୁ ଜିନିଷ ରିକଭରି କରିପାରିଲୁ ନା ନାହିଁ। କୋଣାର୍କ ପୋଲିସ ଟିମ୍ ପୁରା ଆମ ସହିତ ଥିଲେ, ଆମେ ସମସ୍ତେ ବହୁତ ଚେଷ୍ଟା କରିଥିଲୁ। ତ ଆଗକୁ ଦେଖନ୍ତୁ ଆମର କ'ଣ ହେଲା ଆଣ୍ଡ ରିକଭରି ହେଲା ନା ନାହିଁ, ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ କୋଣାର୍କ ପହଞ୍ଚି ଯାଇଛି ଆଣ୍ଡ ଦେଖନ୍ତୁ ଏଠି କୋଣାର୍କ ବାହାରେ ଯେମିତି ସବୁ ଦୋକାନ ସବୁ ଥାଏ, କ୍ୟାପ୍ ଆଉ ସବୁ ଜିନିଷ। ଜଗନ୍ନାଥଙ୍କ ମନ୍ଦିର କୋଣାର୍କ ଛକର ସ୍ପେଶିଆଲି ବେଶୀ ସବୁ ଶୋପିସ୍ ଗୁଡ଼ା ମିଳେ। ଏଇଟା କ'ଣ ବୋରୋସିଲ୍?
ଏଇଟା ହେଉଛି କେନ୍ଦୁମୁଣ୍ଡି।
କେନ୍ଦୁମୁଣ୍ଡି।
କେନ୍ଦୁମୁଣ୍ଡି ପଥର, ତା ପଥର ନାଁ ହେଉଛି କେନ୍ଦୁମୁଣ୍ଡି।
ଫ୍ରେଣ୍ଡସ୍, ଏଇଟା ହେଉଛି ବୋରୋସିଲରେ ତିଆରି ହେଇଛି ଏଣ୍ଡ ଏଇଟା କ'ଣ ମୁଁ ନୂଆ ଶୁଣିଲି, କେନ୍ଦୁ ମୁଣ୍ଡି।
ପଥର, ହଁ। ଏଇଟା ଯୋଉ ଖଡ଼ି।
କେନ୍ଦୁ ମୁଣ୍ଡି ପଥରରେ ତିଆରି ହେଇଛି।
ସେ ଯୋଉ ଖରି ପଥର, ଖରି ମତେ ଖଡ଼ି ପଥର ଯୋଉ କହନ୍ତି, ସେ ଇଏ ଗୋଟେ ଅଲଗା ପଥର, କେନ୍ଦୁମୁଣ୍ଡି ପଥର ଗୋଟେ।
ଖରି। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ପହଞ୍ଚିଗଲେ କୋଣାର୍କ ପାଖରେ। ଆଗରୁ ଏଇଠି ସବୁ ଦି ସାଇଡ଼୍ ଦୋକାନ ବସୁଥିଲା, ବଟ୍ ଏବେ ବନ୍ଦ ହେଇଯାଇଛି। ଏଇଠୁ ସବୁ ଦୋକାନ ଥିଲା, ଏବେ ଆଉ ଏଠି ଦୋକାନ ନାହିଁ, ସବୁ ବାହାରେ ଅଛି। ଫ୍ରେଣ୍ଡସ୍, ଆମର ଟିକେଟ୍ ହେଇଯାଇଛି ଆଣ୍ଡ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଠୁ ଭ୍ୟୁ କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଜି ୱେଦର ବି ବହୁତ ଭଲ ଅଛି। ଏବେ ଯାକ ଖରା ହେଉଥିଲା ଆକ୍ଚୁଆଲି, ଏବେ ହିଁ ମେଘୁଆ ପାଗ କରିଛି, ତ ଭଲ ଲାଗିଲା। ଠିକ୍ ଟାଇମ୍ରେ ହିଁ ଆମେ ଆସିଛୁ। ତ ମୁଁ ଦେଖାଉଛି, ରୁହନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଦେଖାଉଛୁ, ଏବେ ଜଷ୍ଟ ଦେଖନ୍ତୁ ମୁଁ ଏଣ୍ଟ୍ରି କରୁଛି ଗେଟ୍ ଭିତରକୁ ଆଣ୍ଡ ଏଠି ସିକ୍ୟୁରିଟି ଲେଭେଲ୍ ଯେଉଁ ଅଛି ବହୁତ ହାଇ ଅଛି। ଆଉ ଗୋଟେ ଟୋକନ୍ ଆମକୁ ଦିଆ ହୁଏ, ସେ ଟୋକନ୍ ଆମକୁ ଏଣ୍ଟ୍ରି କରିବା ପାଇଁ, ଦେନ୍ ସେ ଟୋକନ୍ ଦେଲା ପରେ ସେମାନେ ମୁଭ୍ କରେଇକି ଆଗକୁ ଏଣ୍ଟ୍ରି କରେଇବେ। ଆଉ ଏଠି ଦେଖନ୍ତୁ ବହୁତ ସାରା ଆଗରେ କ୍ୟାମେରା ବି ଲାଗିଛି, ସିକ୍ୟୁରିଟି ସିଷ୍ଟମ୍ ହାଇ ଅଛି। ଆଣ୍ଡ ତାପରେ ପର୍ସ କେମିତି ଚୋରି ହେଲା ଆଣ୍ଡ ସେ ଚୋର କେମିତି ଭିତରକୁ ଗଲା।
ଆଣ୍ଡ ଏଇଟା ଏଣ୍ଟ୍ରାନ୍ସ, ସେଠି ଟିକେଟ୍ ଦେଲେ ହିଁ ଯାଇ ହେବ।
ଆଜ୍ଞା, ଫଟୋ।
ସାର୍, ଏଇଟା ଷ୍ଟାର୍ଟ ହବ ଏଇଟା ଆଜ୍ଞା, ଗାଇଡ଼ ଗଭର୍ଣ୍ଣମେଣ୍ଟ ଗାଇଡ଼ ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ଷ୍ଟୋରି ପାଞ୍ଚଟା ମନ୍ଦିର ଭିତରେ।
ନା ନା ନା।
ଏଇଟା ଆପଣ କ୍ୟାମେରା।
ଆମେ ହଜାର ଥର ଆସିଲୁଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୋତେ ଯିଏ ଏବେ ପଚାରୁଛନ୍ତି ଆମେ ଆପଣଙ୍କ ଫଟୋ ଉଠେଇଦେବୁ, କୋଣାର୍କ ବୁଲେଇଦେବୁ, ସିଏ ହିଁ ହେଉଛି ଆକ୍ଚୁଆଲି ଚୋର। ଫ୍ରେଣ୍ଡସ୍, ଏବେ ଆମେ ଏଣ୍ଟ୍ରି କଲୁ ଏଣ୍ଡ ଏଠୁ ଦେଖନ୍ତୁ ପୁରା ଦେଖାଯାଉଛି ଆମର ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର। ଆଣ୍ଡ କେମିତି କାମ ହେଇଛି ଦେଖନ୍ତୁ, ତାର ସବୁ ଛୋଟ ଛୋଟ କାମ ହେଇଛି, ବହୁତ କାରୁକାର୍ଯ୍ୟ ହେଇଛି ଏଠି, ମୁଁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଧୀରେ ଧୀରେ ଉପରକୁ ଯିବା। ମ୍ୟାମ୍, ଏପଟେ ସିଡ଼ି ପଟେ ଚାଲନ୍ତୁ।
ହିଁ ବେଶୀ ଫେମସ୍ କି ୟାର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଛୋଟ ଛୋଟ ହାତୀ ଅଛନ୍ତି ପଥରରେ। ଏତେ ଛୋଟ ଛୋଟ ସବୁ ଏମିତି ତିଆରି କରିବା ବହୁତ କଷ୍ଟ। ତ ସେମାନେ 1200 କାରିଗର ଏଇଟା କରିଥିଲେ ଆଣ୍ଡ ସେତେବେଳେ ବିଶୁ ମହାରଣା ଥିଲେ। ତ ଆମର ଯେଉଁ ରାଜା ଥିଲେ ଲାଙ୍ଗୁଡ଼ା ନରସିଂହ ଦେବ, ତ ସେ ହିଁ ତାଙ୍କ ଟାଇମ୍ରେ କୋଣାର୍କ ମନ୍ଦିର ତିଆରି ହେଇଛି ଆଣ୍ଡ ବିଶୁ ମହାରଣା ଆଣ୍ଡ ତାଙ୍କ ସହିତ 1200 ବଢ଼େଇ ଏଇ ମନ୍ଦିରକୁ ତିଆରି କରିଛନ୍ତି। ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ପର୍ସ, ଫୋନ୍ ସବୁ ଚୋରି ହେଇଯାଇଛି ଆଣ୍ଡ ଆମେ ପୋଲିସ କମ୍ପ୍ଲେନ୍ କରିଛୁ। ମୋ ଫୋନ୍ର ଟ୍ରାକିଂ ହେଉଛି। Not only ମୋର, ଆଉ ଜଣଙ୍କର ବି ଫୋନ୍ ଚୋରି ହେଇଯାଇଛି, ଜଣଙ୍କର DSLR ଚୋରି ହେଇଯାଇଛି। ସେଇ 15 ମିନିଟ୍ସ ଭିତରେ ସମସ୍ତଙ୍କର ଚୋରି ହେଇଯାଇଛି। ତ ମୁଁ ବହୁତ ୱରିଡ୍ ଅଛି, ବଟ୍ ପୋଲିସ ତାର କାମ କରୁଛି। ତ ଟ୍ରାକିଂ ଚାଲିଛି, ଜଣାପଡ଼ିଯିବ।
ଜିନିଷ ହେଉଛି କି ଯେତେବେଳେ ଚୋରି ହେଲା, ଆମେ ଡାକିଲୁ ସେ କାହାକୁ, ସିକ୍ୟୁରିଟି ଯେଉଁ ସଂସ୍ଥାକୁ, ତ ସେମାନେ କହିଲେ କି 24 ଆୱାର ହେଲାଣି, ଆମର କ୍ୟାମେରା କାମ କରୁନି। ଏବେ ମୁଁ ଗୋଟେ କଥା କହୁଛି, ଯଦି ଏଡ଼େ ବଡ଼ ଟୁରିଷ୍ଟ ପ୍ଲେସ୍ କୋଣାର୍କ, ସେଠି ମାନେ ଫରେନ୍ରୁ ଆସୁଛନ୍ତି ଲୋକ, ଅଲ୍ ଓଭର ଇଣ୍ଡିଆରୁ ଲୋକ ଆସୁଛନ୍ତି, ତ ସେଇ ଜାଗାରେ ଯଦି କ୍ୟାମେରା 24 ଆୱାର ପାଇଁ ବନ୍ଦ ରହୁଛି, ତ ଚୋରି ହେବାର ଚାନ୍ସେସ୍ ରହୁଛି। ଆଉ ଏଇଟା ମୁଁ କହୁଛି, ଯେଉଁ ଚୋରି ହେଲା ସେଇଟା ଆକ୍ଚୁଆଲି କ'ଣ ହୁଏ ଦେଖନ୍ତୁ, ଆପଣମାନେ ବି ଯିବେ, ଆପଣଙ୍କୁ କିଛି ଲୋକ ସେଠି ବିଜି ରଖିବେ, କଥା କହିକି କି କିଛି କରିକି ଆପଣଙ୍କୁ ବିଜି ରଖିବେ, ଆଉ ଫଟୋ ଉଠେଇଦେବା କି ଇଏ କରିଦେବା କି ଆମେ ଗାଇଡ଼ କରିଦେବୁ, କିଛି ବି କହିକି ଗୋଟେ ବିଜି ରଖିବେ। ବିଜି ରଖିଲା ପରେ ହିଁ ଜଣେ ସେଇ ଆକ୍ସନଟା ନେଉଛି। ତ ଦେଖନ୍ତୁ ଆଗକୁ।
ତ ମୋ ଫୋନ୍ ଆକ୍ଚୁଆଲି ଅନ୍ ଥିଲା ଆଣ୍ଡ ମୁଁ ଯେତେବେଳେ ରିଙ୍ଗ କରୁଥିଲି ଯାଉଥିଲା, ତ ସେଥିପାଇଁ ଆମକୁ ଲୋକେସନ୍ ଟ୍ରାକ୍ କରିବାରେ ସୁବିଧା ହେଲା। ତ ଯେତେବେଳେ ଆମେ ପୋଲିସ ଟିମ୍କୁ ନମ୍ବର ଦେଲୁ ଆଣ୍ଡ 15 ମିନିଟ୍ସ ପରେ ଆମ ପାଖକୁ ଲୋକେସନ୍ ପଳେଇ ଆସିଲା। ତାପରେ ଆମର ଯିଏ ଥିଲେ ପୋଲିସ ସାର୍ ଜଣେ, ସେ ଆମ ସହିତ କାର୍ରେ, ଆମ କାର୍ରେ ଗଲେ ଆଣ୍ଡ ଆମେ ଗଲୁ ଲୋକେସନ୍କୁ ଦେଖିବା ପାଇଁ। ସେଟା ଗୋଟେ ପୁରା ଜଙ୍ଗଲ ଥିଲା ନା?
ହଁ, ଏକ୍ଜାକ୍ଟଲି। କୋଣାର୍କ ମନ୍ଦିର ଯେଉଁ ଅଛି, ମନ୍ଦିରରୁ 2 କିଲୋମିଟର ବିହାଇଣ୍ଡ, ମାନେ ତା ପଛରେ ଯାଇକି ଅଛି ଜଙ୍ଗଲଟା। ସେଇ ଜଙ୍ଗଲ ଭିତରେ ହିଁ ସେ ଲୁଚିଥିଲା। ବଟ୍ ଲୋକେସନ୍ ଟ୍ରାକ୍ କଲା ପରେ, ସେ ଜଙ୍ଗଲରେ ବହୁତ ଖୋଜାଖୋଜି କଲା ପରେ ବି ସେ ନଥିଲା ସେଠି।
ମୋବାଇଲ ଚୋରି ହେଇଛି, ସନ୍ ଟେମ୍ପଲରେ ଅଛି, ଟିକେ ପରେ କଥା ହଉଛି। ବିଜୟ।
ପହଞ୍ଚିଲେ ତ ଦେଖାଯାଉ କ'ଣ। ସେମାନେ ତ ଜାଣି ଦଉଛନ୍ତି ନା ଏଠି।
ତ ଏତେ ଖୋଜାଖୋଜି କଲା ପରେ ବି ମିଳିଲାନି। ତ ଆମେ ନେକ୍ସଟ ପୁଣି ଆଉ ଗୋଟେ ଲୋକେସନ୍ ଗଲୁ। ଲୋକେସନ୍ ଗଲା ପରେ ସେଠି ଆଉ ଗୋଟେ ମନ୍ଦିର ଟାଇପ୍ର ଅଛି, ଯେଉଁଟା ହାଇଟ୍ରେ ଅଛି ବହୁତ, ସେଇଟା ବି ବହୁତ ଜଙ୍ଗଲଟେ।
ଦେଇଛନ୍ତି, ଏଇଟା ଦେଇଛନ୍ତି।
ତ ସାର୍ ହେଉଛନ୍ତି ଆମର IIC, କୋଣାର୍କ ପୋଲିସ।
କ'ଣ କହୁଛନ୍ତି ସାର୍?
ସେଠି ବି ତାପରେ ସେଠି କରିକି ଖୋଜାଖୋଜି କଲା ପରେ କହିଲେ, ଆମେ ଧରି ଦେଇଛୁ, ଚାଲନ୍ତୁ ଆମେ ଥାନାକୁ ଯିବା, ସେ ମିଳିଯିବ ବୋଲି।
ନା, ଆମେ ସେଠି ଖୋଜୁଥିଲେ, ଆମର ପୋଲିସ ଟିମ୍ ଥିଲେ, ଆମେମାନେ ସମସ୍ତେ ଥିଲୁ। ତାପରେ ଗୋଟେ କଲ୍ ଆସିଲା ପୋଲିସ ଷ୍ଟେସନରୁ କି ନା ଜଣେ ଲୋକ ଆସିକି ମୋବାଇଲ ଦେଇକି ଯାଇଛି, ଯାଇନି, ସେ ତାକୁ ରଖା ହେଇଥିଲା।
ଯାଇଛି।
ସେଠି ପଚରା ଉଚରା କରାହଉଥିଲା, ତ ମୋବାଇଲ ଦେଇ ଦେଇଛି।
ରଖା ହେଇଥିଲା।
ତ ଯେତେବେଳେ ଫୋନ୍ ଆସିଲା, ତ ଆମେ ସମସ୍ତେ ବ୍ୟାକ୍ ଆସିଲୁ। ତ ତାପରେ police station-
ଓନ୍ଲି mobile ସେତେବେଳେ ଥିଲା, ପର୍ସ ଆସିନଥିଲା ସେ ଯାଏଁ। ତ ସେ କହିଲେ କି ପର୍ସ ବି ମିଳିଯାଇଛି, ବଟ୍ ତାକୁ ଚୋର ରଖିଛି ସାଙ୍ଗରେ and ନେଇକି ଆସିବ ଏଣ୍ଡ ଆପଣ ଲଞ୍ଚ କରିଦେଇକି ଆସନ୍ତୁ। ସେତେବେଳେ ହେଇଥିଲା କେତେ, 4ଟା ହେଇଯାଇଥିଲା। ଲଞ୍ଚ ଆମେ କରିନଥିଲୁ, 3ଟା 4ଟା, 3ଟା 3:30 ହବ। ତ ଆମେ ଗଲୁ ଲଞ୍ଚ କରିବା ପାଇଁ and ଆସିଲା ବେଳକୁ ସେ ଚୋରକୁ ବାସ୍ ଖାଲି ଲୋକ ପୁରା ଭିଡ଼ ଥାନ୍ତି ସେ ଜାଗାରେ। ସଡନଲି ସେ ଚୋର ଆସିଲା।
ତାକୁ ଧରିକି ଅଣା ହେଲା।
ତାକୁ ଅଣା ହେଲା ଗାଡ଼ିରେ ଆଉ ତାକୁ ବହୁତ ମାନେ ମାଡ଼ ବି ମାରିଥିଲେ। କ'ଣ ପାଇଁ କି ସେ ତ ଚୋର ଗୁଡ଼ା ଏମିତି କଥା ଶୀଘ୍ର କୁହନ୍ତିନି। ତ ତାପରେ ସେ ପର୍ସଟା ଦେଇଥିଲା। ଆଣ୍ଡ ସବୁଠୁ ମାନେ ସକ୍ଟ କଥା, ସେ ମୋ ପର୍ସକୁ ମାନେ ବାଲି ଭିତରେ, ମାଟି ଭିତରେ ପୋତି ଦେଇଥିଲା, ମାନେ ଗାତ ଖୋଳିକି, ଆଉ ତା ଉପରେ ବହୁତ ସାରା ଜିନିଷ ବି ରଖିଦେଇଥିଲା। ତ ପର୍ସ ଟିକେ ଇଏ ହେଇଯାଇଥିଲା, ବଟ୍ ଯାହା ହଉ ମୋର ସବୁ ଜିନିଷ ମିଳିଯାଇଥିଲା। ତା ଭିତରେ କ୍ୟାସ୍ ଯେମିତି ସବୁ ଥିଲା, ଡକୁମେଣ୍ଟସ୍ ଥିଲା, ଚାବି ଥିଲା, ତ ସବୁ ମିଳିଯାଇଥିଲା।
ସଫ୍ଟ କି ସେ ଚୋରକୁ ଯେତେବେଳେ ପଚରାଲା ସେ ପର୍ସରେ କେତେ ଟଙ୍କା ଥିଲା, ସେ ତା ନିଜ ମୁହଁରୁ କହିଦେଇଛି ଏତିକି ଟଙ୍କା ଥିଲା, ଏଇଟା ଥିଲା, ଚାବି ଥିଲା।
ହଁ, ସେ ସବୁ ମାନି ଯାଇଥିଲା।
ଏବେ
ଧର, ତମେ ସୁଟ୍ କର।
ଆକ୍ଚୁଆଲି ଫ୍ରେଣ୍ଡ, ସେମାନେ ନେଇଗଲେଣି ଭିତରକୁ, ତ ଠିକ୍ ଅଛି, ଭିତରକୁ ଗଲେଣି ସେ, ଦେଖିବା କଭରେଜ କ'ଣ ଅଛି। କିଛି ଇସ୍ୟୁସ୍ ନାହିଁ। ଏବେ ହିଁ ଭିତରକୁ ନେଇଗଲେ। କ୍ୟାମେରା ଆକ୍ଚୁଆଲି ଆମର ମୋବାଇଲ ଚାର୍ଜ ନଥିଲା, କିଛି ଇସ୍ୟୁସ୍ ନାହିଁ, ଠିକ୍ ଅଛି। ଭିତରକୁ ଜଷ୍ଟ ସେ ନେଇକି ଗଲେ ଏବେ। ପଜିଟିଭ ଜିନିଷ କି ମେ ବି ଆଜି ସୋସିଆଲ ମିଡ଼ିଆ ଯେଉଁ ଅଛି, ସୋସିଆଲ ମିଡ଼ିଆରେ ଆକ୍ଟିଭ କହିବା ଆମେ, ଆକ୍ଟିଭ ଯେହେତୁ ଆମେ ଅଛୁ, ତ ଏଇ ଜିନିଷ ବହୁତ ହେଲ୍ପ କରିଥିଲା। ତ ଆମକୁ ବି ସପୋର୍ଟ ମିଳିଥିଲା କାଫି ସେ ଜାଗାରେ।
ହଁ ହଁ
ଆଉ ଯିଏ ICSR ଥିଲେ, ସେ ବହୁତ କୋଅପରେଟିଭ। ଲାଷ୍ଟକୁ ସେମାନେ ବହୁତ ଭଲ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ଥାନାରେ ଦେଲେ।
ଏଣ୍ଡ ଆମେ ଯେତେବେଳେ ଗଲୁ ସେଠି, ଯେତେବେଳେ ଆମର ଚୋରି ହେଲା, ତ ଆମେ ଗଲୁ ସେଠି ଯିଏ ଥିଲେ ଆମର ମେମ୍ବର କୋଣାର୍କ ମାନେ ଆସୋସିଏସନର, ତ ତାଙ୍କ ପାଖକୁ ଯେତେବେଳେ ଗଲୁ କି ଆମେ କହିଲୁ ଆମର ପର୍ସ ଚୋରି ହେଇଯାଇଛି, ସେଠି ଅଲରେଡ଼ି ଆଗରୁ 2 ଜଣ ଥିଲେ, ଯାହାର କି ଫୋନ୍ ଜଣଙ୍କର ଚୋରି ହେଇଥିଲା ଆଉ ଜଣେ ମ୍ୟାମ୍ଙ୍କର ବି ପର୍ସ ଚୋରି ହେଇଥିଲା ଯେଉଁଥିରେ ଫୋନ୍ ଥିଲା। ତ ଆମେ ସେଇ 15 ମିନିଟ୍ସ ଭିତରେ ଯେଉଁମାନେ ବି ଚୋରି କରିଛନ୍ତି ପ୍ଲାନିଂ କରିକି, ଆଉ ଆମର ତିନି ଜଣଙ୍କର ସବୁ ଚୋରି ହେଇଛି। ତ ଯେତେବେଳେ ଆମର ଫାର୍ଷ୍ଟ ଚୋରି ହେଲା, ଆମେ ସେଠି ଟିକେ ଖୋଜାଖୋଜି କଲୁ, ତାପରେ ହିଁ ସେଠିକୁ ଯାଇଥିଲୁ। ତ ତାପରେ ପୋଲିସ ଷ୍ଟେସନକୁ ଇନଫର୍ମ କରାହେଲା ଆଣ୍ଡ ପୋଲିସ ଟିମ୍ ଆମକୁ ପୁରା ସପୋର୍ଟ କରିଥିଲେ। And thank you Konark police କି ଆମକୁ ଆମ ଜିନିଷ ଫେରି ପାଇଲୁ। ମୁଁ ତ ଭାବିନଥିଲି କେବେ କି ଏମିତି ମୋବାଇଲ ୟା ପର୍ସ ଚୋରି ହେଇଯିବ, ମୁଁ ପାଇବି। ତ ଯାହା ହଉ।
ଆଉ ଆଜି ଯାଏଁ ମାନେ ମୋବାଇଲ ଚୋରି କେସ୍ରେ ମୋବାଇଲ ଚୋରି ହେଇଯାଇଥିବ, ମିଳିବାଟା ମାନେ ବହୁତ କଷ୍ଟ, ଡିଫିକଲ୍ଟ ଟିକେ।
ଥାଏ। ତ ବହୁତ ବହୁତ ଟାଇମ୍ ଲାଗିଲା। ଆମର ଚୋରି ହେଲା ଆରାଉଣ୍ଡ 11:30ରେ।
11:30ରୁ 12ଟା ଭିତରେ।
12ଟା ଭିତରେ।
2ଟା 3ଟା ଭିତରେ ଆମକୁ ମୋବାଇଲ ମିଳିଯାଇଥିଲା। ପର୍ସ ସେଇ 3:30 4ଟା ଭିତରେ ଆମେ ରିକଭର କଲୁ।
ହଁ, ରିକଭର।
ଆଉ ଆପଣ ଚାବି ଗୋଟେ ସାଇଡ଼ରେ ଏଇଠି ଗୋଟେ ଥିଲା ଗୋଟେ ସାଇଡ଼ରେ।
ହଁ, ଏଇଟା ମୋ ଘର ଚାବି, ସ୍କୁଟି ଚାବି। ଠିକ୍ ଅଛି।
ତ ଠିକ୍ ଅଛି, ସବୁ ମିଳିଗଲା ତ।
ସବୁ ଜିନିଷ ଅଛି।
ସବୁ ଜିନିଷ ହେଲା ପରେ ଆମେ ପହଞ୍ଚିଲୁ ଜଙ୍ଗଲ କ୍ୟାମ୍ପକୁ 6ଟା ନିୟର। ସବୁ ଜିନିଷ ସାରିକି 6ଟା ବେଳେ ପହଞ୍ଚିଲୁ। ଦେନ୍ ଆପଣ ସେ ଭିଡ଼ିଓଟା ଦେଖିଛନ୍ତି। ଆଣ୍ଡ ସେଠି ବି ଯିଏ ମ୍ୟାନେଜର ଥିଲେ, ସେ ଆମକୁ କାଫି ସପୋର୍ଟ କରିଥିଲେ ସେ ଟାଇମ୍ରେ।
ତ ଫ୍ରେଣ୍ଡସ୍, ଆମେ ଯେଉଁଠୁକୁ ବି ଯାଉଛେ, କେଉଁ ଟୁରିଷ୍ଟ ପ୍ଲେସ୍ ୟା ଏମିତି ବାହାରକୁ, ତ ଆମକୁ ନିଜକୁ ହିଁ ଆଲର୍ଟ ରହିବାକୁ ପଡ଼ିବ। ଫାର୍ଷ୍ଟ ନିଜକୁ ଧ୍ୟାନ ଦେବାକୁ ପଡ଼ିବ, କେୟାରଫୁଲି ରହିବାକୁ ପଡ଼ିବ। ତ ସେକେଣ୍ଡ ଥିଙ୍ଗ ହେଲା, ସେଠି ଯେଉଁଟା ଆମର ଥିଲା କୋଣାର୍କ ସିକ୍ୟୁରିଟି ସିଷ୍ଟମ୍, ଯେଉଁଟା କ୍ୟାମେରା କାମ କରୁନଥିଲା, ସେ ଉପରେ ସେମାନେ ବିଲକୁଲ ଧ୍ୟାନ ଦେବା କଥା। କ୍ୟାମେରା ଠିକ୍ ରହିବା କଥା ସବୁବେଳେ।
ତ ପୁରା ଆପଣ ଦେଖିଲେ ଭିଡ଼ିଓଟା, ଆଉ ଆପଣ ନିଶ୍ଚୟ ଗୋଟେ ଏକ୍ସପିରିଏନ୍ସ ଆମେ ସେୟାର କଲୁ। ଆପଣ ବି ଏଇସବୁ ଜିନିଷରୁ କିଛି ମାନେ ଜାଣିପାରିବେ କି ବାହାରକୁ ଗଲେ ଆମେ କେମିତି ସତର୍କ ରହିବା, କ'ଣ ସବୁ ଜିନିଷ ଆମ ସାଙ୍ଗରେ ହେଇପାରେ। ସୋ ଏଇଥିରେ ଆମେ ଏତିକିରେ ଆମେ ରହୁଛୁ। ଜୟ ଜଗନ୍ନାଥ।
Bye. Bye.
Bye.
Take care.